ତମେ ଏଇଟାକୁ ନେବା ପାଇଁ ଆସିଥିଲ ନା?
କ'ଣ କହିଲ?
ମୁଁ କହିଲି ତମେ ବୋଧେ ଏଇଟା ନେବା ପାଇଁ ଆସୁଥିଲ।
ହଁ, ମାନେ ଇଏ କଥା କ'ଣ କି, ତମକୁ ଏକୁଟିଆ ଡର ଲାଗେ ତ, କାହିଁକିନା ସେଇଦିନ ତମେ ଡରି ଯାଇଥିଲ ଆଉ ମୋ ରୁମ୍କୁ ବି ଚାଲି ଆସିଥିଲ, ତ ସେଇଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି ଯେ ତମେ ଠିକ୍ଠାକ୍ ଅଛ କି ନାହିଁ। ତମକୁ ଡର ଲାଗୁନି ତ?
ନାଇଁ ନାଇଁ, ମୁଁ ଠିକ୍ ଅଛି।
ହଉ ତାହେଲେ, good night.
Good night.
Radhika, ତମକୁ ରାତିରେ ଯଦି ଡର ଲାଗିବ ତାହେଲେ ମୋତେ କହିବ। ରାଧିକା, ନାଇଁ, କିଛି ନାହିଁ।
ବାବା, ତମେ ମୋ ଅଖଣ୍ଡ ଦୀପର ମହତ୍ଵ ରଖିଦେଲ। ତମେ ଜାଣିଛ ବାବା, ଏବେ ମୋର ଆଉ ସାତ୍ୱିଙ୍କର ବନ୍ଧୁତା ହେବାକୁ ବସିଲାଣି। ହେଲେ ବାବା, ଏବେ ଏ ବନ୍ଧୁତା କାହିଁକି, ଯେତେବେଳେ କି ମୁଁ ଏ ଘରୁ ଆଉ ସାତ୍ୱିଙ୍କ ଜୀବନରୁ ଦୂରକୁ ଚାଲିଯିବି? ତାହେଲେ ଏବେ ଏ ବନ୍ଧୁତାକୁ ଆଗକୁ ବଢ଼େଇ ଲାଭ କ'ଣ? ବାବା, ମତେ ଲାଗୁଛି ଏମିତି ଆଦୌ ହବା କଥା ନୁହେଁ। ତମେ ଦୟାକରି ମତେ ସାହାଯ୍ୟ କର ଆଉ ମତେ ସାତ୍ୱିଙ୍କ ପାଖରୁ ଦୂରେଇ ରଖ। ମୁଁ ଜାଣେ ବାବା, ମୋ ପାଇଁ ଯୋଉଟା ଠିକ୍ ହବ ତମେ ସେଇଆ ହିଁ କରିବ। ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ବାବା, ତମେ ସତରେ କ'ଣ ଚାହୁଁଛ? ମୁଁ ଜୀବନର ଗୋଟେ ଏମିତି ଦୋଛକିରେ ଆସି ପହଞ୍ଚିଛି ଯେ କିଛି ବି ବୁଝିପାରୁନି।
ଏ ଝିଅ ଦରକାରରୁ ଅଧିକ ଚାଲାକ। ପୂଜା ପାଠ କରିକି ସାତ୍ୱିକକୁ ତା ଆଡ଼କୁ ଟାଣୁଛି ନାଇଁ?
ସେଇଆ ପରା ମା।
ବାବାରେ, ଏ କାଙ୍ଗାଳ ଗୁଡ଼ାକ ଏଇସବୁ କାମରେ ଭାରି ମାହିର। ଲୋକଙ୍କୁ ଫସେଇବା କଳା ଏମାନଙ୍କୁ ବେଶ ଭଲ ଭାବରେ ଜଣା।
ଆରେ ଇଏ କ'ଣ? ନା ଝଡ଼ ନା ବାତ୍ୟା, ଏ ଡାଳ ମନକୁ ମନ ଭାଙ୍ଗିଲା କେମିତି?
ମୁଁ ଠିକ୍ ଜାଣିଛି ତପସ୍ୟା, ତମେ ଆମ ଆଖପାଖରେ ହିଁ ଅଛ। ହେଲେ ଆମେ ଏକଥା ବି ଜାଣିଛୁ ଯେ ଆମ ସାଇବାବା ବି ସବୁବେଳେ ଆମ ଆଖପାଖରେ ଅଛନ୍ତି।
ରାଧିକା, ଚାଲ ଯିବା।
ବିରାଜ, ମୁଁ ତତେ କ'ଣ କହିଥିଲି ତୋର ମନେ ଅଛି ନା ନାହିଁ? ଏତେ ଭୁଲା ମନ ତୋର। ଆରେ ତତେ ପରା କହିଥିଲି 2 ଦିନ ପାଇଁ ସାତ୍ୱିକକୁ କିଛି ଗୋଟେ କାମର ବାହାନା ଦେଖେଇ ତାକୁ ବାହାରକୁ ପଠେଇବା ପାଇଁ। ତୁ ଏତେ ଶୀଘ୍ର କେମିତି ଭୁଲିଗଲୁ?
ହଁ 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 ମା, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହେଲେ ମା, ମୋର ଯେଉଁ ଜମିବାଡ଼ି ମିଟିଂ ନେଇକି ପୁରୀ ଯିବାର ଥିଲା, ସେ ମିଟିଂ ସାତ୍ୱିକ ଜମା ହ୍ୟାଣ୍ଡେଲ୍ କରିପାରିବନି।
ଆରେ ସେ କରିପାରିବ କି ନାହିଁ ସେଥିରେ ମୋର କୌଣସି ମତଲବ ନାହିଁ। ତାକୁ ଯେମିତି ହେଲେ କାମର ବାହାନା ଦେଖି ବାହାରକୁ ପଠା। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
କଥା କ'ଣ ପଦ୍ମା? ମା ପୁଅଙ୍କ ଭିତରେ କ'ଣ ସବୁ ଏମିତି ଫୁସୁରୁ ଫାସୁରା ଚାଲିଛି?
କାଇଁ, ନାଇଁ ନାଇଁ ତ, ସେମିତି କିଛି ନାହିଁ। ହଁ, ଲୋପା ଦେହ ଭଲ ନାହିଁ ତ, ସେଇଥିପାଇଁ।
ଲୋପାମୁଦ୍ରା, ତମର ଏମିତି କ'ଣଟା ହେଇଗଲା କି? ତମେ ତ ପୁରା ଠିକଠାକ ଲାଗୁଛ।
ନାଇଁ, ବାବାରେ, ମୋ ପେଟ ଭୀଷଣ କାଟୁଛି। କ'ଣ ହେଇଛି କେଜାଣି, ମୋ ପେଟଟା ଭୀଷଣ କାଟୁଛି ବାପା। ଓ ମା, କାଟି ଦଉଛି।
ଥାଉ, ଲୋପା ବୋହୂଙ୍କୁ ପରଟା ଦେବା ଦରକାର ନାହିଁ। ଆରେ, ତାଙ୍କ ପେଟ କାଟୁଛି, ତାଙ୍କୁ ପରଟା ନ ଦେଇକି କିଛି ଫଳମୂଳ ଦିଆଯାଉ।
ରାଧିକା, ତମ ଦେହ ଭଲ ଅଛି ତ? ତମେ ଏମିତି ଛିଙ୍କୁଛ ଯେ, ତମକୁ ଜ୍ୱର ଫର ହେଇଛି ନା କ'ଣ? ଚାଲ, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି।
ନାଇଁ ନାଇଁ, ମୁଁ ଠିକ୍ ଅଛି। ଦେହରେ ଖାଲି ଅଳ୍ପ ଟିକେ ଜ୍ୱର ଅଛି। ଡକ୍ଟରଙ୍କ ଦରକାର ନାହିଁ, ମୁଁ ଠିକ୍ ହେଇଯିବି।
ଦେଖ।
ତମେ ଏଇଟାକୁ ନେବା ପାଇଁ ଆସିଥିଲ ନା?
କ'ଣ କହିଲ?
ମୁଁ କହିଲି ତମେ ବୋଧେ ଏଇଟା ନେବା ପାଇଁ ଆସୁଥିଲ।
ହଁ, ମାନେ ଇଏ କଥା କ'ଣ କି, ତମକୁ ଏକୁଟିଆ ଡର ଲାଗେ ତ, କାହିଁକିନା ସେଇଦିନ ତମେ ଡରି ଯାଇଥିଲ ଆଉ ମୋ ରୁମ୍କୁ ବି ଚାଲି ଆସିଥିଲ ତ, ସେଇଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି ଯେ ତମେ ଠିକ୍ଠାକ୍ ଅଛ କି ନାହିଁ। ତମକୁ ଡର ଲାଗୁନି ତ?
ନାଇଁ ନାଇଁ, ମୁଁ ଠିକ୍ ଅଛି।
ହଉ ତାହେଲେ, good night.
Good night.
Radhika.
Satwik, ଇଏ ମୋର ଆଜି ଗୋଟେ ଜମିବାଡ଼ି କାମ ନେଇକିରି ସକାଳୁ ପୁରୀ ଯିବାର ଥିଲା। ଭାଉଜ ପେଟ ସକାଳୁଠୁ ଭାରି କାଟୁଛି।
ଜୋରେ କାଟୁଛି।
ସେଥିପାଇଁ କି ଭାବୁଥିଲି ତୁ ଯଦି ଯାଇକି ସେ କାମଟା ଆଟେଣ୍ଡ କରିଦେଇଥାନ୍ତୁ, ତାହେଲେ ମୁଁ ଟିକେ ହସ୍ପିଟାଲ ନେଇକି ଯାଇପାରିଥାନ୍ତି ଲୋପାକୁ। ସେଇଥିପାଇଁ କି କହୁଛି, ତୁ ଯାଇକି ଟିକେ ପୁରୀ ସେ ମିଟିଂଟା ଆଟେଣ୍ଡ କରିଦେ। ଯାହା ସବୁ ଡକ୍ୟୁମେଣ୍ଟ ମୁଁ ତୋତେ ଦେଇଦେବି ଆଉ ଡିଟେଲ୍ସ ବୁଝେଇଦେବି।
ବିରାଜ, ଲୋପା ବୋହୂ ଏକଦମ ଠିକଠାକ ଲାଗୁଛନ୍ତି।
ବାବାରେ, କେତେ ଜୋରରେ ପେଟ କାଟୁଛି ମା।
ଲୋପାମୁଦ୍ରା, ବାସ୍ ହେଇଗଲା, ଆଉ ଏତେ ଉ ଆ ହବା ଦରକାର ନାହିଁ। ମୁଁ ବୁଝିଗଲି। ସାତ୍ୱିକ ବାବା, ତୁ ଗୋଟେ କାମ କର, ପୁରୀ ପଳା।
ଶୁଣ, ପ୍ୟାକିଂ କରିବାରେ ମୁଁ ହେଲ୍ପ କରିବି?
ନାଇଁ ନାଇଁ, ମୁଁ କରିଦେବି। ମୁଁ ତୁମକୁ ପୁଣି ଥରେ ପଚାରୁଛି, ଯଦି ତୁମ ଦେହ ବେଶୀ ଖରାପ ଲାଗୁଛି ତାହେଲେ ପୁରୀ ଯିବାଟା ମୁଁ କ୍ୟାନସଲ୍ କରିଦେବି।
ନାଇଁ ନାଇଁ, ତମେ ତମ କାମରେ ଯାଅ, ମୋ ପାଇଁ ଜମା ବ୍ୟସ୍ତ ହୁଅନି। ମୋତେ ଏମିତି ଟିକେ ସର୍ଦ୍ଦି ହେଇଯାଇଛି, ସିଜନଟା ଚେଞ୍ଜ ହେଉଛି ତ। ନିଅ, ଏଇଟା ବ୍ୟାଗରେ ରଖିଦିଅ। ତମ ଲ୍ୟାପଟପ୍ ଏଇଟା ବୋଧେ ତମର ଦରକାର ହେଇପାରେ।
ଇଏ ତମେ କ'ଣ କରୁଛ ରାଧିକା? ଏମିତି କରିବା ପାଇଁ ତମର ସାହସ କେମିତି ହେଲା? How dare you!
ତମେ ଯଦି ଚାହିଁବ ତାହେଲେ ପୁଣି ଥରେ ମୋ ଲ୍ୟାପଟପ୍କୁ ଲୁଚେଇ ଛପେଇ ଦେଖିପାରିବ। ସେମିତି କଲେ ମୁଁ ଏଥର ତୁମକୁ ଆଦୌ ଗାଳି କରିବିନି। ଦିଅ। ମୁଁ ତାହେଲେ ଏବେ ଆସୁଛି।
ସାଇବାବା, ସାତ୍ୱିକ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସନ୍ତୁ। ତାଙ୍କ ଉପରେ ଯେମିତି କୌଣସି ବିପଦ ନ ପଡ଼ୁ ପ୍ରଭୁ, କୌଣସି ବିପଦ ନ ପଡ଼ୁ।
ମା, ମୁଁ ନା ନିଜକୁ କଣ୍ଟ୍ରୋଲ କରିପାରୁନି, ରାଣ ଖାଉଛି। କୁହନ୍ତୁ ନା ମା, ପ୍ଲିଜ୍, ଆପଣ ଏଠି କି ଧମାକା କରିବାକୁ ଯାଉଛନ୍ତି? ମାନେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?